ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଲଜ୍ଜା। ସାତପଡ଼ା ଫାଣ୍ଡି ଅଞ୍ଚଳରେ ୬ ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ପଡ଼ୋଶୀ ଘରର ଯୁବକ ଘରକୁ ଡାକି ନେଇ ହାତ ବାନ୍ଧି ଦୁଷ୍କର୍ମ କରିଥିବା ନେଇ ବ୍ରହ୍ମଗିରି ଥାନାରେ ଅଭିଯୋଗ ହୋଇଛି। ପୀଡ଼ିତାଙ୍କୁ ପ୍ରଥମେ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଅନ୍ୟପଟେ ଅଭିଯୁକ୍ତକୁ ଗିରଫ କରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ବୋଲି କହିଛନ୍ତି ପୁରୀ ଏସ୍ପି।
ଇନଭେଷ୍ଟିଗେସନ ପ୍ରୋସିଜର ଇମିଡିଏଟଲି ଆରମ୍ଭ କରାହେଇଛି। ଯେହେତୁ ଘଟଣା ହବାର କିଛି ସମୟ ପରେ ଏ ଖବର ମିଳିଲା ଥାନାରେ, ଆକ୍ୟୁଜଡକୁ ସେଇ ସମୟରେ ସେଠୁ ଏବସ୍କଣ୍ଡ କରିବାକୁ କିଛି ଟାଇମ୍ ସେ ଯେହେତୁ ପାଇଯାଇଥିଲା, ସେ ସେଠୁ ଏବସ୍କଣ୍ଡ କରିଯାଇଥିଲା। ଇମିଡିଏଟଲି ଥାନା ଆଇଆଇସି ଆଉ ତାଙ୍କର ଟିମ୍ ଯାଇକି ତାକୁ ସର୍ଚ୍ଚ କରିଛନ୍ତି। ବର୍ତ୍ତମାନ ଆକ୍ୟୁଜଡକୁ ସର୍ଚ୍ଚ ଚାଲୁଛି ଆଉ ସବୁ ପଦକ୍ଷେପ ନିଆହେଉଛି କେସ୍ରେ ଇନଭେଷ୍ଟିଗେସନ ଯାହା କରିବା କଥା ଆଉ ମେଡିକାଲ ଟ୍ରିଟମେଣ୍ଟ କରିବା, ଟ୍ରିଟମେଣ୍ଟ ରେକର୍ଡ କରିବା, ସବୁ ଆଜ୍ ପର୍ ଦ ପ୍ରୋସିଜର କରାଯାଉଛି।